ଦୀର୍ଘ 5 ମାସ ପରେ ଖୋଲିଲା କୁଲଢିଆ ଅଭୟାରଣ୍ୟ। ଚଳଚଞ୍ଚଳ ହେବ ବାଲେଶ୍ୱର ଜିଲ୍ଲା ନୀଳଗିରିଠାରେ ଥିବା 272.75 ବର୍ଗ କିଲୋମିଟର ବିଶିଷ୍ଟ କୁଲଢିଆ ଅଭୟାରଣ୍ୟ। ପର୍ଯ୍ୟଟକଙ୍କ ଆଗମନରେ ଚଳଚଞ୍ଚଳ ହେବ ଅଭୟାରଣ୍ୟ। ଅନୁରୂପ ଅପରୂପ ନୈସର୍ଗିକ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଭରପୁର ଉପଭୋଗ କରିବେ ପର୍ଯ୍ୟଟକ। ଆଜି ସକାଳ 10ଟାରେ ଖୋଲିଥିଲା ଅଭୟାରଣ୍ୟର ଗେଟ୍। ପର୍ଯ୍ୟଟକଙ୍କ ପାଇଁ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପର୍ଯ୍ୟଟକମାନେ ନେଚର କ୍ୟାମ୍ପରେ ରହଣିର ମଜା ଉଠାଇ ପାରିବେ। ପ୍ରଥମ ପର୍ଯ୍ୟାୟରେ 4ଟି ଗାଡ଼ି ଓ 15 ଜଣ ପର୍ଯ୍ୟଟକ ଅଭୟାରଣ୍ୟ ମଧ୍ୟକୁ ପ୍ରବେଶ କରିଛନ୍ତି। ନୀଳଗିରି ଉପଜିଲ୍ଲାପାଳ ମନ୍ଦରଧର ମହାଲିକ ଫିତା କାଟି ଅଭୟାରଣ୍ୟକୁ ଖୋଲିଥିଲେ। ଏହି ସମୟରେ ଏସିଏଫ୍ ସସ୍ମିତା ସାହୁ, କୁଲଢିଆ ରେଞ୍ଜର ଓ ସମସ୍ତ ବନ ବିଭାଗ କର୍ମଚାରୀ ଉପସ୍ଥିତ ରହିଥିଲେ।
ଆଉ ଗୋଟେ ଖୁସିର ଖବର ଆଜି ଯେ ଆପଣଙ୍କର ଆଜି ମାସର ପ୍ରଥମ ଦିନ ଆପଣଙ୍କର ଭିଜିଟର୍ସ ମାନଙ୍କ ପାଇଁ କୁଲଡିହା ୱାଇଲ୍ଡ ରେଞ୍ଜ ଆମର ଯେଉଁ ଅଛି, କୁଲଡିହା ସାଙ୍ଚୁଆରୀ ଅଛି, ଆଜି ଓପନ୍ ହେଲା। ଭିଜିଟର୍ସ ମାନେ ଏବେ ପ୍ରତିଦିନ ତାଙ୍କର ଭିତରକୁ ଆସି ଆଉ ୟା ଭିତରେ ବୁଲି ତାର ମଜା ନିଶ୍ଚିତ ନେଇପାରିବେ। ଆପଣମାନଙ୍କର ସବୁ ସହଯୋଗ ରହିଛି, ଯାହା ହଉ ଗୋଟେ କେମିତି ଏଟାର ଡେଭଲପମେଣ୍ଟ ହେବ। ତଥାପି ଫରେଷ୍ଟ ଡିପାର୍ଟମେଣ୍ଟ ବି ବହୁତ ଚେଷ୍ଟା କରୁଛନ୍ତି ୟା ଭିତରଟାର ଡେଭଲପମେଣ୍ଟ କରିବା ପାଇଁ, ସେଇ ଅନୁସାରେ ବି କିଛି ହେଇଛି।
ହଁ, ଯେହେତୁ ଫାର୍ଷ୍ଟ ପୋଷ୍ଟିଂ ହେଇଛି ନୂଆ, ଏବେ ଗୋଟେ ମାସ ହେଲା, ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଭିଜିଟ୍ କରିବା ପାଇଁ। ମୋତେ ବହୁତ ବଢ଼ିଆ ଲାଗିଲା। ରାସ୍ତାରେ ଆସିଲା ବେଳେ ଜଙ୍ଗଲ ଦେଖି ଦେଖି ଆସିଲି, ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଅନୁଭୂତି।
बहुत ही अच्छा एक्सपीरियंस है ये। आपका ईस्टर्न सेक्टर में सबसे अच्छा वाइल्ड लाइफ सेंचुरी है। यहाँ पे आपको मालाबार ट्रोगन जैसे अच्छे बर्ड यहाँ पे दिखते हैं, क्योंकि आपको जो केरला में जो दिखता है वहाँ पे जाना पड़ता है, पर सबसे नियरेस्ट यहाँ पे कुलडिया का जो जंगल है, बहुत सारा एंडेमिक बर्ड्स मिलते हैं।